ଏଇଟା ହେଉଛି ଆମର ବୃନ୍ଦାବନ ମଥୁରା ଟ୍ରିପ୍ର ପାର୍ଟ 2 ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆମେ କେବଳ ବୃନ୍ଦାବନର ହିଁ କିଛି ମନ୍ଦିର ଦର୍ଶନ କରିବା।
ତାପରେ ସେଠି ବହୁତ ଭିଡ଼। ସେଠି ସେଟା କେଉଁ ମନ୍ଦିର କହିଲ? ସାହାଜୀ ମନ୍ଦିର। ସେଇ ନିଧିବନ ସାଇଡ଼ରେ ଗୋଟେ ମନ୍ଦିର ଅଛି, ପୁରା ଏମିତି ଲାଗିକି 50 ମିଟର ଡିଷ୍ଟାନ୍ସରେ ହେବ ସାହାଜୀ ମନ୍ଦିର। ତ ସେଇ ମନ୍ଦିରଟା ଗଲୁ, ତ ତାପରେ ନିଧିବନ ଗଲୁ। ନିଧିବନ ବି ବହୁତ ଭିଡ଼। ଆଉ ନିଧିକି ଆସିବା ପରେ ମୁଁ ଯେମିତି କହିଥିଲି ଗାଡ଼ି ଛାଡ଼ୁନାହାନ୍ତି, ତ ପୁଣି ସେ ଯେଉଁ ଗାଡ଼ି ମାୟାବତୀ ଷ୍ଟାଣ୍ଡ ସେଇଟା କହୁଛନ୍ତି, ସେଇଠି ରଖିଦେଇଥିଲେ। ତ ଆପଣ ଯଦି 8ଟା ସକାଳ ମର୍ଣ୍ଣିଂ 8ଟା ପୂର୍ବରୁ ବୃନ୍ଦାବନରେ ପହଞ୍ଚି ଯାଉଛନ୍ତି, ତେବେ ଆପଣଙ୍କ ସିଟି ଭିତରୁ ଗାଡ଼ି ଆସିବ ହାରି। ଆଉ 8ଟା ପରେ ବନ୍ଦ, ଆଉ 8ଟା ପରେ ହିଁ ମନ୍ଦିର ଖୋଲୁଛି। 8ଟା ପୂର୍ବରୁ ଯଦି ସିଟିରେ ପହଞ୍ଚିଗଲେ ବହୁତ ଭଲ କଥା, ଆପଣ ନିଜ ହୋଟେଲ ପାଖରେ ଗାଡ଼ି ରଖିପାରିବେ ଯଦି ପର୍ସନାଲ୍ ଭେହିକିଲ୍ ନେଇକି ଆସୁଛନ୍ତି। ନାହିଁ ତ ସେଠୁ ଆପଣଙ୍କୁ ଅଟୋ ରିକ୍ସା ନହେଲେ ନାହିଁ ଇ ରିକ୍ସାରେ ଆସିବାକୁ ପଡ଼ିବ ସିଟି ଭିତରକୁ। ତ ଆମେ ସେଠୁ ଇ ରିକ୍ସା କରିକି ଆସିଥିଲୁ, ଆଉ ପୁଣି ନିଧିବନରୁ ଇ ରିକ୍ସା କରିକି ପୁଣି ଆମେ ଫେରିଲୁ କାର୍ ଷ୍ଟାଣ୍ଡକୁ। କାର୍, ବସ୍, ସବୁକିଛି ଟ୍ରାଭେଲର ମାନଙ୍କର ଯାହା ବି ଗାଡ଼ି ଆସୁଛି, 8ଟାରୁ 12ଟା ଭିତରେ ସେଇଠି ପାର୍କ ହେବ। ପୁଣି 12ଟାରୁ 4ଟା ଖୋଲା ରହୁଛି, କାହିଁକିନା ସେଇ 4 ଘଣ୍ଟା ମନ୍ଦିର ବନ୍ଦ ରହୁଛି। ତ ସେଇ 4 ଘଣ୍ଟା ଭିତରେ ଆପଣଙ୍କୁ ଭେହିକିଲ୍ ଯଦି ଭିତରକୁ ଆଣିବା କଥା, ଆପଣ ଆଣିପାରିବେ। ତ ଆମେ ପାଖାପାଖି ଗୋଟେ ବେଳକୁ ସେଠି ପହଞ୍ଚିଲୁ, ଆଉ ସେଠୁ ଗାଡ଼ି ନେଇକି ଆମେ ଆସିଲୁ ଭିତରକୁ ଏଠି ଏଇ ମନ୍ଦିରକୁ। ଏଇଟା ହେଉଛି ନ୍ୟୁ ରଙ୍ଗନାଥନ ମନ୍ଦିର। ତ ମନ୍ଦିର ଭିତରେ ତାର ଗେଷ୍ଟ ହାଉସ୍ ବି ବନେଇଛି। ମନ୍ଦିର ଯାହା ଦେଖିନି, ଏବେ ଟିକେ ପରେ ଯିବି ମନ୍ଦିର ଦର୍ଶନ କରିବାକୁ। ଏବେ ପାଖାପାଖି 3:30 ହେଇଗଲାଣି, 4ଟାରୁ ପୁଣି ମନ୍ଦିର ସବୁ ଖୋଲିଯିବ। ତ ଏବେ ପୁଣି ଆମେ ବାହାରିବୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ତୟାର ଟିକେ ହେବି ଆଉ ବାହାରିବୁ ଆମେ। ଯିବା ନା ସନ୍ଧ୍ୟାବେଳକୁ ଆସିଲେ ଯିବା? ଥାଉ ତାହେଲେ, ଆସିଲେ ପତା ନାହିଁ। ଥାଉ, ଏବେ ଖରାରେ ଯିବା, ନହେଲେ ଆସିଲା ବେଳକୁ ଯିବା। ବନ୍ଦ ହେଇଥିବ କିନ୍ତୁ ବାହାରୁ ଏବେ ବି ତ ବନ୍ଦ ଥିବ, ଏବେ ବି କ'ଣ ଖୋଲା ଥିବ।
4ଟା ହେଇନି।
4ଟା ତ ହେଇନି।
ତ ଏଇଟା ହେଉଛି ସେଇ ନ୍ୟୁ ରଙ୍ଗନାଥନଜୀ ମନ୍ଦିର, ଆଉ ଗୋଟେ ରଙ୍ଗନାଥ ମନ୍ଦିର ବି ଅଛି ସେପଟେ ବାଙ୍କି ବିହାରୀ ପାଖାପାଖି। ତ ଦୁଇଟାକ ଏକା ଶୈଳୀରେ ବନିଛି। ତ ଏବେ ତ ମନ୍ଦିର ବନ୍ଦ ଅଛି, ଆମେ ଆସିଲେ ପରେ ଦର୍ଶନ କରିବୁ। ଏଠୁ ଆମେ ସିଧା ଯାଉଛୁ ପ୍ରେମ ମନ୍ଦିରକୁ, ପାଖାପାଖି ଏଠୁ 1.5 କିଲୋମିଟର ଡିଷ୍ଟାନ୍ସ ହେବ। ତ ଏଠି ସେମାନେ ସବୁ ଚିତା କୁଟେଇ ନେଲେ, ଆଉ ପର ହେଡ଼୍ ଚିତା କୁଟେଇବାକୁ 10 ଟଙ୍କା ଲେଖାଏଁ ମାନେ ନେଉଛନ୍ତି। ଆଉ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ବର୍ତ୍ତମାନ ଆମେ ଅଛୁ ପ୍ରେମ ମନ୍ଦିର ଯିବା ରାସ୍ତାରେ। ତ 4ଟା ବେଳୁ ପ୍ରେମ ମନ୍ଦିର ଖୋଲୁଛି, ଏଣ୍ଟ୍ରି ଅଛି, ବହୁତ ଲମ୍ବା ଲାଇନ୍ ଥିଲା। ଆମେ ତ ଯେଉଁଠି ରହୁଥିଲୁ ନ୍ୟୁ ରଙ୍ଗନାଥନଜୀ ମନ୍ଦିରଠୁ ଚାଲି ଚାଲି ପଳେଇ ଆସିଲୁ, ପାଖାପାଖି 1.5 କିଲୋମିଟର ଡିଷ୍ଟାନ୍ସ ଥିଲା। ଆଉ ଗାଡ଼ି ନେଇକି ଆସିଲେ ଆପଣମାନେ ବହୁତ ଫସିବେ, ବହୁତ ଭିଡ଼। ଇ ରିକ୍ସା ବି ସମାନ ଅବସ୍ଥା, ଚାଲିକି ଗଲେ ଆପଣମାନେ ଜଲ୍ଦି ପହଞ୍ଚିଯିବେ। ତ ସେଥିଲାଗି ଆମେ ମନ୍ଦିର ଭିତରକୁ ଚାଲିକି ପଳେଇ ଆସିଲୁ। ଆଉ ବାହାରେ ଏତେ ସବୁ ସୁନ୍ଦର ଷ୍ଟାଚ୍ୟୁ ଆଉ କୃଷ୍ଣଙ୍କର ଲୀଳା ସବୁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଦିନବେଳେ ଟିକେ ପହଞ୍ଚିଲେ ଏସବୁ ବହୁତ ଭଲ ଦେଖାଯିବ, ଆଉ ରାତିରେ ଲାଇଟନିଂ ବି ବହୁତ ଭଲ, କିନ୍ତୁ ଡିଟେଲ୍ସରେ ରାତିରେ ଦେଖିବା ପସିବୁଲ୍ ନୁହଁ। ତ ଏଇ ମନ୍ଦିରଟା ଶ୍ରୀ କୃପାଳୁ ମହାରାଜଙ୍କ ଦ୍ୱାରା ବନା ହେଇଛି। ଆଉ ସାଇଡ଼ରେ ଏଇଟା ଦେଖିପାରୁଥିବେ, ଏଇଟା ଶ୍ରୀ କୃପାଳୁ ମହାରାଜଙ୍କ ଆଶ୍ରମଟା। ସେ ତ ଏବେ ଆଉ ନାହାନ୍ତି ବୋଧେ, ମୁଁ ଯେତେ ଦୂର ଜାଣିଛି। ଆଉ ଟୋଟାଲ ପ୍ରେମ ମନ୍ଦିର ଆଉ ଏ କୃପାଳୁ ମହାରାଜଙ୍କ ଆଶ୍ରମ, ତା ସାଙ୍ଗରେ ସାଇଡ଼ରେ ଗୋଟେ ଚାରିଟେବଲ୍ ହସ୍ପିଟାଲ ଅଛି। ଆଉ ଟୋଟାଲ ଏରିଆଟା ମିଶିକି 60 ଏକର, ଯାହା ବି ଏଥିରେ ଇନଫର୍ମେସନ୍ ଅଛି। ଆଉ ଏ ଶ୍ରୀ କୃପାଳୁ ମହାରାଜଙ୍କର ବର୍ଷାନାରେ ବି ଗୋଟେ ମନ୍ଦିର ଅଛି, ଏମିତି ବହୁତ ବଡ଼ ମନ୍ଦିର। ଆଉ ମନ୍ଦିରର ଚାରିପଟରେ ଏମିତି ଆପଣଙ୍କୁ କୃଷ୍ଣ ଲୀଳା ସବୁ ଦେଖିବାକୁ ମିଳିବ। ଶ୍ରୀକୃଷ୍ଣଙ୍କ ଲୀଳା ସବୁ ଦେଖିବାକୁ ବହୁତ ଭଲ ଲାଗିବ। ଆଉ ବୁଲି ବୁଲି କେତେବେଳେ ଏଠି 4 ଘଣ୍ଟା ଆମର ପଳେଇଲା, ମୁଁ ନିଜେ ବି ବିଶ୍ୱାସ କରିପାରିଲିନି। ତ ବୁଲିକି ଆଉ ରାତିରେ ମନ୍ଦିରର ଦୃଶ୍ୟ ଦେଖିବାକୁ ବହୁତ ହି ସୁନ୍ଦର। ଏଇଟା ହେଉଛି ପ୍ରେମ ମନ୍ଦିରର ରେଷ୍ଟୁରାଣ୍ଟ। ତ ଆଉ ଜାଣି ଶୁଣିକି ବି ମୁଁ ପିଲାଙ୍କୁ ଟିକେ ଆଗୁଆ ଖୁଆଇ ଦେବାକୁ ଚାହିଁଲି, କାହିଁକି ନା ଥକି ଥକି ପୁଅ ମୋର ଶୋଇପଡ଼ିବ, ମୁଁ ଭଲ ଭାବରେ ଜାଣିଛି ଥକି ଯାଇକି ଏତେ ଚାଲି ଚାଲିକା। ତ ଆମେ ଖାଇବା ଟାଇମ୍ ହେଲା ବେଳକୁ ସେ ଶୋଇଯାଇଥିବ। ତେଣୁ ମୁଁ ଭାବିଲି କିଛି ସ୍ନାକ୍ସ ଟିକେ ଖାଇଦେଲେ ଠିକ୍ ରହିବ। ସେଥିପାଇଁ ଗୋଟେ ପାଓ ଭାଜି ଆଉ ଗୋଟେ ଦୋସା ମୁଁ ଅର୍ଡ଼ର କରିଦେଇଥିଲି। ପ୍ରାଇସିଂ ଠିକ୍ଠାକ୍ ଥିଲା।
ପାଉ ଭାଜି 100 ଥିଲା ଆଉ ଦୋସାଟା 120 ଥିଲା, ଏମିତି କ'ଣ ପ୍ରାଇସ୍ ଥିଲା। ତ ଟେଷ୍ଟ ବି ବହୁତ ଭଲ ଥିଲା, ମୋତେ ଠିକ୍ ଠାକ୍ ଥିଲା, ବିନା ପିଆଜ ରସୁଣରେ ଭଲ ଥିଲା, ମୋତେ ତ ପସନ୍ଦ ଆସିଲା। ବାକି ଭିଡ଼ ଟିକେ ଅଧିକା ଥିଲା, କାହିଁକିନା ମୋତେ ଲାଗୁଥିଲା ବୋଧେ ଏକା ସାଙ୍ଗରେ 10,000 ଲୋକ ହିଁ ଏଇ କ୍ୟାମ୍ପସ୍ ଭିତରେ ଏଣ୍ଟ୍ରି କରିଛନ୍ତି। ଆଉ ଏ ଭିତରେ ପାଖାପାଖି 200-300 ଲୋକ ରେଷ୍ଟୁରାଣ୍ଟ ଭିତରେ ବସିଥିଲେ। ତ ଆପଣମାନେ ଚାହିଁଲେ ଏଠି ବ୍ରେକଫାଷ୍ଟ, ଲଞ୍ଚ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏବେ ଦେଖନ୍ତୁ, ଏବେ ପ୍ରାୟ ଆମେ ବୁଲି ସାରିଲୁଣି, ଆଉ ଅଳ୍ପ ଅଳ୍ପ ଟିକେ ଏରିଆ ରହିଯାଇଛି। ଆଉ ଏଇଟା ହେଉଛି ପ୍ରେମ ମନ୍ଦିରର ରାତିର ଦୃଶ୍ୟ, ବହୁତ ହି ସୁନ୍ଦର ଥିଲା। ମନ୍ଦିର ଭିତରରେ ବି କିଛି କ୍ଲିପ୍ ମୁଁ ସୁଟ୍ ତ କରିଥିଲି, ବଟ୍ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁନି, କାହିଁକିନା ଭିତରେ କ୍ଲିଅରଲି ଲେଖା ହେଇଥିଲା କ୍ୟାମେରା not allowed, but ସମସ୍ତେ ସୁଟ୍ କରୁଥିଲେ ଦେଖିକି ତ ମୋର ବି ଇଚ୍ଛା ହେଲା, ସୁଟ୍ କରିଦେଲି। କିନ୍ତୁ କ୍ଲିପ୍ ତ ଅଛି, ବଟ୍ ମୁଁ ସେୟାର କରୁନି, ଯେହେତୁ ସେଇଟା ଅଫେନ୍ସିଭ୍, ତ ସେଥିଲାଗି ମୁଁ ସେୟାର କରୁନି ଏଠି ସୋସିଆଲ ମିଡ଼ିଆରେ। ଆଉ ଶେଷରେ ଆମେ ମନ୍ଦିର ବାହାରକୁ ବର୍ତ୍ତମାନ ଯାଉଛୁ। ଏଇଟା ଗେଟ୍ ପାଖରେ ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଝାଙ୍କିଟା ବନିଛି, ଯେଉଁଥିରେ କି ଅଟୋମେଟିକ୍ ରାଧାକୃଷ୍ଣଙ୍କର ଝୁଲା ଝୁଲୁଛନ୍ତି ସେ। ବହୁତ ହି ସୁନ୍ଦର, ଆପଣଙ୍କୁ ଏତେ ଖୁସି ଲାଗିବ ଏ ଭିତରେ ଯାଇକି, ଆପଣଙ୍କୁ ଇଚ୍ଛା ବି ହେବନି କି ମୁଁ ଏଠୁ ବାହାରକୁ ଯିବି ବୋଲି। ତ ଏମିତି କିଛି କ୍ଲିପ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଆ ପରେ ଆମେ ଯିବୁ ଇସ୍କନ ମନ୍ଦିର। ଆଉ ଇସ୍କନ ମନ୍ଦିର ହେଉଛି ଏଇ ମନ୍ଦିରଠୁ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ, ଆପଣମାନେ ଆରାମସେ ପାଦରେ ଚାଲିକି ଯାଇପାରିବେ। ଆଉ ଇସ୍କନ ମନ୍ଦିରରୁ ପ୍ରେମ ମନ୍ଦିର ଆସିବା ଭିତରେ ବହୁତ ସାରା ଆପଣଙ୍କୁ ମୂର୍ତ୍ତି ଫୂର୍ତ୍ତି, ବହୁତ ଜିନିଷ, ପୂଜା ଜିନିଷ ମିଳିଯିବ ବହୁତ ଭଲ ରେଟ୍ରେ। ମୋତେ ତ ଲାଗିଲା ରେଟ୍ ବହୁତ ଭଲ ବୋଲି। ଆଉ ଆପଣମାନେ ଚାହିଁଲେ କିଣିପାରିବେ। ଆଉ ଦେଖନ୍ତୁ, ଏଇଟା ପ୍ରଥମେ ଆମେ ତାଙ୍କର ଯିଏ ଗୁରୁ ପ୍ରଭୁପାଦଙ୍କ ଏଇ ଏରିଆ ଭିତରକୁ ପଶି ଯାଇଛୁ। ପୁଅ ଏଠି 5 ମିନିଟ୍ ବସିବା ପରେ ପୁରା ଶୋଇଗଲା। ଏଠି ବସିକି ଏଇ ଟାଇମ୍ରେ ବହୁତ ଭଲ ଲାଗେ, ବହୁତ ଆଧ୍ୟାତ୍ମିକ ପରିବେଶ ଥାଏ ଆଉ ଭଜନ କୀର୍ତ୍ତନ କରିବାକୁ ବହୁତ ହି ଭଲ ଲାଗେ।
ରଥଯାତ୍ରାର ଗୋଟେ ସୁନ୍ଦର ଆକୃତି ଆପଣଙ୍କୁ ଏଠି କାନ୍ଥରେ ଦେଖିବାକୁ ମିଳିବ।
ତ ଏଇଟା କାନ୍ଥ ଉପରେ ଏମିତି 3Dର ବନିଛି, ସବୁ ଆକୃତି ବନିଛି। ସେଇ ଆପଣଙ୍କର ଯେଉଁ ଇସ୍କନ ମନ୍ଦିରର ତାଙ୍କର ଗୁରୁ ଯେଉଁ ପ୍ରଭୁପାଦଙ୍କର ମନ୍ଦିର ଯେଉଁଟା ଅଛି, ସେଇଠି ବନିଛି। ଆଉ ସେଠି ଆରତି ବି ଚାଲିଥିଲା ଆଉ କୀର୍ତ୍ତନ ବି ଚାଲିଥିଲା। ଆଉ ଦେଖନ୍ତୁ, ପୁରୀର ରଥଯାତ୍ରା ବହୁତ ଭଲ, ଆପଣମାନେ ଲାଗୁଥିବ କି ରିଅଲ୍ ବୋଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଜାଣିଥିବେ, ଇସ୍କନର ତ ଏମିତି ହିଁ ଫରେନର ବହୁତ ଜ୍ୟାଦା, ଫରେନର ମାନଙ୍କର ସେଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ସଂସ୍କୃତି ଏଠି ବି ଦେଖିକି ମୋତେ ବହୁତ ହି ଖୁସି ଲାଗିଲା, ମୁଁ ବହୁତ ହି ଖୁସି ହେଇଗଲି ସତରେ। ଆଉ ଇସ୍କନରେ ଖିଚିଡ଼ି ବି ମିଳୁଛି। ଯେତେବେଳେ ଆପଣ ଏକ୍ଜିଟ୍ କରିବେ, ଏକ୍ଜିଟ୍ ଡୋର୍ ପାଖରେ ଆପଣଙ୍କୁ ଖିଚିଡ଼ି ମିଳିବ। ଆଉ ଏଠି ବି ମନ୍ଦିରର ଚାରିପଟେ ଏମିତି ଭାବରେ କୃଷ୍ଣ ଲୀଳା ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଏସବୁ ଦେଖି ସାରିବା ପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଆଉ ଅନିରୁଦ୍ଧାଚାର୍ଯ୍ୟଙ୍କର ଆଶ୍ରମ ଯେଉଁ ଗୌରୀ ଗୋପାଳ ଆଶ୍ରମ, ସେଠିକି ଯିବାକୁ ବି ମୋର ବହୁତ ପର୍ସନାଲି ବହୁତ ଇଚ୍ଛା ଥିଲା। ହଜବେଣ୍ଡଙ୍କର ତ ଏତେ ତାଙ୍କର ଇଚ୍ଛା ନଥିଲା, ସେ ତାଙ୍କର ସେ ବିଲକୁଲ ଦେଖନ୍ତିନି କି ସେ ଜାଣିନାହାନ୍ତି ସେ କିଏ ବୋଲି। ତ ମୋର ପର୍ସନାଲି ବହୁତ ଇଚ୍ଛା ଥିଲା, ତ ମୁଁ ଜିଦ୍ଦି କରିକି ଗଲି। ଆଉ ସେ ବି ରାସ୍ତାରେ ମୋତେ କହିଲେ, ଏତିକି ବାଟ ପୁଣି ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଆମେ ଯେଉଁଠି ରହୁଥିଲୁ 1.5 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ହଁ, ଆମ ଇସ୍କନ ମନ୍ଦିର ଆଉ ଏ ଅନିରୁଦ୍ଧାଚାର୍ଯ୍ୟଙ୍କ ଆଶ୍ରମ ଭିତରେ ହିଁ ଆମ ହୋଟେଲଟା ପଡ଼ୁଥିଲା। ଆମ ଯେଉଁ ମନ୍ଦିରରେ ରହୁଥିଲୁ ସେଇ ଜାଗାଟା ପଡ଼ୁଥିଲା। ସେଥିଲାଗି ମାନେ ସେଇ ଜାଗା କ୍ରସ୍ କରିକି ଆମକୁ ଆଗକୁ ଚାଲିକି ଯିବାକୁ ପଡ଼ିଲା। ତ ସେଥିଲାଗି କହୁଥିଲେ କି ଏତିକି ରାସ୍ତା ଫେରିବାକୁ ପଡ଼ିବ। ସେ ଯାହା ବି ହଉ, ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, ସେଥିଲାଗି ମୁଁ ଗଲି। ଆଉ ଏଇଟା ହେଉଛି ତାଙ୍କର ଦେଖିଥିବେ ଗୌରୀ ଗୋପାଳ ରୋଷେଇ। ଏଠି ବହୁତ ଲୋକଙ୍କୁ ଖାଇବାକୁ ମିଳେ ମାଗଣାରେ ବୋଲି ମୁଁ ଶୁଣିଥିଲି। ଆଉ ମୋର ଟିକେ ଦେଖିବାର ବହୁତ ଇଚ୍ଛା ଥିଲା କି କେମିତି କ'ଣ ସତରେ ଖାଇବା ମିଳୁଛି, କ୍ୱାଲିଟି କେମିତି କ'ଣ, ସବୁ ଜିନିଷ ଟିକେ ଦେଖିବାର ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ଏଠି ଦେଖନ୍ତୁ, ମହିଳା ଓ ପୁରୁଷଙ୍କ ପାଇଁ ଦୁଇଟା ଲାଇନ୍ ଲାଗିଛି। ତ ଏତେ ବି ଭିଡ଼ ନୁହଁ, 10 ମିନିଟ୍ 15 ମିନିଟ୍ ଠିଆ ହେଇଗଲେ ଖାଲି ହେଇଯାଏ। ଆଉ ଖାଇବାର କ୍ୱାଲିଟି ଯଦି ଏମିତି ଲାଇନ୍ରେ ଯାଇକି ଆପଣଙ୍କୁ ଆଣିବାକୁ ପଡ଼ିବ। ଆଉ ମୁଁ ଯେଉଁ ଖାଇବାଟା ଆଣିଥିଲି ସେଦିନ, ଖାଇବାରେ ଥିଲା ଭାତ, ଡାଲି, ତା ସାଙ୍ଗରେ ଥିଲା ଲୌକିର ସବଜି ଆଉ 2ଟା ରୁଟି। ଆଉ ଖାଇବାର କ୍ୱାଲିଟି ବହୁତ ଭଲ ଥିଲା, ବହୁତ ହି ମୋତେ ଭଲ ଲାଗିଲା। ପୁଅ ବି ଖାଇବନି ବୋଲି କହୁଥିଲା, ନିଦରେ ଥିଲା, କିନ୍ତୁ ଯେମିତି ସେମିତି କରିକି ତାକୁ ବି ଟିକେ ଖୁଆଇଦେଲି ମୁଁ। ଆଉ ଏଇଟା ଦେଖନ୍ତୁ, ଏଇଟା ଉପରେ ଏଇଠି ତାଙ୍କର କଥା ଚାଲେ। ତ ଏଠିକି ବି ଟିକେ ଆସିଲୁ, ଭାବିଲୁ କଥା ହେରିକା ଚାଲୁଥିବ ବୋଲି, କିନ୍ତୁ କିଛି ଚାଲୁନଥିଲା। ଆଉ ଏଇଟା ତାଙ୍କର ଅଫିସ କାର୍ଯ୍ୟାଳୟ। ଇଏ ତ ଆଉ ଉପର ଫ୍ଲୋରରେ କଥା ହୁଏ। ଏଇଟା ଗୋଟେ ଖୋଲା ପୁରା ହଲ୍ ପଡ଼ିଥିଲା, ମୋତେ ଲାଗିଲା ବୋଧେ ଏଇଠି ହେଉଥିବ ବୋଧେ। ଆମେ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା, ଖାଇବା ବି ବହୁତ ଭଲ ଥିଲା।
ଏମିତି ହେଇକି ଶେଷରେ ଘରକୁ ଆମେ ଫେରିଲୁ। ଆଉ ଯଦି ବି କେହି ଭାବୁଛନ୍ତି କି ମୁଁ ମାଗଣା ଖାଇକି ଆସିଲି, ତାଙ୍କର ସେଠି ଦାନ ବାକ୍ସ ଅଛି, ଆପଣ ଚାହିଁଲେ ସେଠି ଦାନ କରିପାରିବେ। ତ ମୁଁ କରିକି ଆସିଲି। ୟାର ପର ଭିଡ଼ିଓରେ ଆମେ ଦେଖିବା ବୃନ୍ଦାବନର ଆଉ ଦୁଇଟା ବହୁତ ହି ସୁନ୍ଦର ମନ୍ଦିର, ବିନା ଭିଡ଼ଭାଡ଼ ବାଲା, ଆଉ ବହୁତ ହି ଆଧ୍ୟାତ୍ମିକ ପରିବେଶ ସେଠି ଆପଣଙ୍କୁ ମିଳିବ। ଆଉ ତାପରେ ଆମେ ବାହାରି ଯିବା ମଥୁରା ଟ୍ରିପ୍ରେ। ମଥୁରା ଟ୍ରିପ୍ର ବି ଆପଣଙ୍କୁ ସାୟଦ ଗୋଟେ ଭିଡ଼ିଓରେ ମଥୁରା ଟ୍ରିପ୍ଟା ଲାଗୁଛି ମୋତେ ସରିଯିବ ବୋଲି। ତ ଏମିତି ଭାବରେ ସୁନ୍ଦର ସୁନ୍ଦର ମନ୍ଦିର ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନେବେ।